ନମସ୍କାର ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ମୁଁ ଗୋଟିଏ ପ୍ରଶ୍ନ ପଚାରୁଛି। ଇମାଜିନ୍ କରନ୍ତୁ ଯେ 5 ବର୍ଷ ପରେ ଆପଣ ନିଜକୁ ସେଇ ଜାଗାରେ ପାଇଲେ, ବର୍ତ୍ତମାନ ଆପଣ ଯେଉଁଠି ଅଛନ୍ତି। ସତ କହିଲେ, ଆପଣଙ୍କୁ 5 ବର୍ଷ ପରେ ବର୍ତ୍ତମାନ ଯେଉଁ ଜାଗାରେ ଅଛନ୍ତି ସେଇ ଜାଗାରେ ପାଇଲା ପରେ ଆପଣ କ'ଣ ନିଜ ପାଇଁ ଗର୍ବ ଅନୁଭବ କରିବେ? ନିଜ ପିଠିକୁ ସାବାସୀ ଦେବେ? କେବେ ନୁହଁ। ନିଶ୍ଚିତ ଭାବରେ ଆପଣ ପଶ୍ଚାତାପର ବହ୍ନିରେ ଜଳିବେ। ମନକୁ ଆପଣଙ୍କର ଅଫସୋସ ଆସିବ ଯେ ସବୁ ମୋ ପାଖରେ ଥିଲା, ମୋ ସାମ୍ନାରେ ସ୍ୱପ୍ନ ଥିଲା, ମୋ ସାମ୍ନାରେ ରାସ୍ତା ଥିଲା, ମୋ ସାମ୍ନାରେ ସାଧନ ଥିଲା, ମାତ୍ର ସାହସ ନଥିବା କାରଣରୁ ମୁଁ ପାଦଟିଏ ମଧ୍ୟ ଆଗକୁ ବଢ଼େଇଲିନି ଏବଂ ଯେଉଁ କି ତେଉଁ ହେଇକି ରହିଗଲି। ଜୀବନରେ କେବେ କୌଣସି ହାଲତରେ ବି ଆପଣ ହାର ମାନନ୍ତୁ ନାହିଁ। ହାରିଲେ ଚଳିବ, କାରଣ ଯିଏ ପ୍ରୟାସ କରେ ସେ ହାରେ। ଆପଣ ଭାବୁଥିବେ, ଏ ହାରିବା ହାର ମାନିବା ଭିତରେ ଫରକ କ'ଣ? ହାରିବା ଅର୍ଥ ହେଉଛି ଆପଣ କୌଣସି ଏକ ଇଭେଣ୍ଟରେ, କୌଣସି କ୍ଷେତ୍ରରେ ହାରିଗଲେ। ହାର ମାନିବା ଅର୍ଥ ହେଲା ହାରିଗଲା ପରେ ପୁଣି ଥରେ ବାଉନ୍ସ ବ୍ୟାକ୍ କରି ଆପଣ ଆଉ ଟ୍ରାକ୍କୁ ଫେରିଲେ ନାହିଁ, ପ୍ରୟାସ ଛାଡ଼ିଦେଲେ। ହାରିବା ଏଠି ପରମିଟେଡ଼, ଆପଣ ହାରିଲେ ଚଳିବ, କିନ୍ତୁ ହାରିଲା ପରେ ପୁଣି ଥରେ ଉଠି ଠିଆ ହେଇ ବାଉନ୍ସ ବ୍ୟାକ୍ କରି ପୁଣି ଥରେ କର୍ମ ଆରମ୍ଭ କରିବାରେ କୌଣସି ଅସୁବିଧା ନାହିଁ। ଆଉ ଯଦି ହାରିଗଲା ପରେ ଆପଣ ଟ୍ରାକ୍ ଛାଡ଼ିଦେଲେ, ବାଉନ୍ସ ବ୍ୟାକ୍ କଲେ ନାହିଁ, ପ୍ରୟାସ ଛାଡ଼ିଦେଲେ, ତାହେଲେ ଆପଣ ହାର ମାନିନେଲେ। ଯେପର୍ଯ୍ୟନ୍ତ ଆପଣ ହାର ମାନିବେ ନାହିଁ, ଏ ଦୁନିଆରେ କାହାର ଦମ୍ ନାହିଁ କେହି ଆପଣଙ୍କୁ ହରାଇ ଦେଇପାରିବ। ଏ ଦୁନିଆରେ ଦୁଇ ପ୍ରକାର ଲୋକ ଅଛନ୍ତି। ଗୋଟିଏ ପ୍ରକାର ଲୋକ ଯେତେବେଳେ କୌଣସି ପରିସ୍ଥିତି ଆସେ, ସେ ପରିସ୍ଥିତି ପାଖରେ ନିଜକୁ ସରେଣ୍ଡର କରିଦିଅନ୍ତି, ପରିସ୍ଥିତି ସହିତ ଲଢ଼ନ୍ତିନି। ପରିସ୍ଥିତି ଖରାପ, ଘୋଡ଼େଇ ଘାଡ଼େଇ ସେମାନେ ଶୋଇପଡ଼ିଲେ, କୌଣସି ପ୍ରୟାସ କରିବେ ନାହିଁ। ଯଦି କେହି ପଚାରେ, ତାଙ୍କ ମୁହଁରେ ସେ ଗୋଟିଏ କଥା ଆସିବ, ପରିସ୍ଥିତି ଠିକ୍ ନାହିଁ, ହାଲାତ ଠିକ୍ ନାହିଁ, ସବୁ ଠିକ୍ଠାକ୍ ହେଲେ ମୁଁ କାମ ଆରମ୍ଭ କରିବି। ସାତ ମହଣ ଘିଅ ହେବ, ରାଧା ନାଚିବେ। ସେମିତି ହେଲେ କେବେ ବି ସଫଳତା ମିଳେ ନାହିଁ। ଆଉ ଗୋଟିଏ ପ୍ରକାର ଲୋକ ଅଛନ୍ତି, ସେମାନେ ପରିସ୍ଥିତିର ସାମ୍ନା କରନ୍ତି, ପରିସ୍ଥିତି ସହିତ ଲଢ଼ନ୍ତି, ପରିସ୍ଥିତିର ଛାତି ଚିରି ସେମାନେ ଆଗକୁ ବଢ଼ନ୍ତି। ଆଜିର ଭିଡ଼ିଓ ଆପଣମାନଙ୍କର ଭାବନା ବଦଳାଇ ଦେବ, ତେଣୁ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓକୁ ଦେଖନ୍ତୁ। ଯଦି ଭଲ ଲାଗିଲା, ଦବେଇକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସତ କଥା କ'ଣ ଜାଣିଛନ୍ତି? ଏ ଜୀବନର ଜୀବନ କାହା ପାଇଁ ବି ସହଜ ନୁହେଁ। ଏ ଦୁନିଆକୁ ଯିଏ ଆସିଛି, ସିଏ ସଂଘର୍ଷ କରିଛି। ପ୍ରତ୍ୟେକ ସଫଳତା ମଣିଷକୁ ଯାଇକି ପଚାରନ୍ତୁ, ତା ଅତୀତର ଇତିହାସକୁ ଖୋଲିକି ଦେଖନ୍ତୁ, ସେମାନେ ନିଶ୍ଚିତ ଭାବରେ ଆପଣଙ୍କୁ କହିବେ ବା ଆପଣ ନିଜେ ଅନୁଭବ କରିବେ, ସେମାନେ ଆଜି ଯେଉଁ ସଫଳତା ପାଇଛନ୍ତି ନା, ତା ପଛରେ ଏକ ସଂଘର୍ଷର ଲମ୍ବା କାହାଣୀ ଲୁଚିକି ଅଛି। ଆମେ କ'ଣ କରନ୍ତି? ସେ ସଂଘର୍ଷର କାହାଣୀକୁ ଦେଖନ୍ତିନି, ଆମେ ଖାଲି ଆଚିଭମେଣ୍ଟକୁ ଦେଖନ୍ତି, ଈର୍ଷା କରନ୍ତି। ତା ପାଖରେ ଏତେ ପଇସା ହେଲା, ତା ପାଖରେ ଏତେ ଧନ ହେଇଗଲା, ସିଏ ଏତେ ସଫଳ ହେଲା। ଆରେ ବାବୁ, ସେ ଏଇ ସଫଳତା ଟିକକ ପାଇବା ପାଇଁ କେତେ ଯେ ସଂଘର୍ଷ କରିଛି, କେତେ ଦୁଃଖ ସହିଛି, କେତେ କଷ୍ଟ ସହିଛି, କେତେ ରାତି ଅନିଦ୍ରା ହେଇଛି, ତାହା ତାକୁ ଜଣା। ଆପଣ ବର୍ତ୍ତମାନ ଆଚିଭମେଣ୍ଟ ଦେଖୁଛନ୍ତି ଆଉ ଆପଣ ଭାବୁଛନ୍ତି ଯେ ସେ ଆପଣଙ୍କ ଠାରୁ ଆଗେଇ ଗଲା। ତାପରେ ଥରେ ସଂଘର୍ଷ କରି ଦେଖ ନା। ଯେତେବେଳେ ତୁମେ ରାତିରେ ଶୋଉଥାଅ ନା ଆରାମରେ, ଏଇ ସଫଳ ବ୍ୟକ୍ତିମାନେ ସେମାନଙ୍କର ସ୍ୱପ୍ନକୁ ପୂରଣ କରିବା ପାଇଁ ରାତି ସାରା ଚେଇଁ ରହି ସଂଘର୍ଷ କରୁଥାନ୍ତି।
ଯେତେବେଳେ ତୁମେ ବାହାନା ମାରୁଥାଅ, ଟାଲମଟୋଲ ନୀତି ଆପଣାଉଥାଅ, କେହି ତା ନିଜ କମଜୋରିକୁ ତାକତରେ ପରିଣତ କରିବାର ପ୍ରୟାସ କରୁଥାଏ। ସମସ୍ୟା ଏଇଆ ନୁହେଁ ଯେ ତୁମ ପାଖରେ କଷ୍ଟ ଅଛି। ସମସ୍ୟା ହେଲା କଷ୍ଟକୁ ଡରି କାମ ବନ୍ଦ କରିଦେବା, ଆଗକୁ ପାଦଟିଏ ବି ନ ବଢ଼ିବା। ମନେ ରଖ, ସମୁଦ୍ର ଲହରୀକୁ ଡରି କୌଣସି ନୌକା ବା କୌଣସି ଜାହାଜ ଚାଲି ଆସି କୂଳରେ ରହିଯାଏ ନାହିଁ। ସମୁଦ୍ର ହେଉ, ସମୁଦ୍ରରେ ଯେଉଁ ବୋଟମାନ ଅଛନ୍ତି, ଯେଉଁ ଜାହାଜମାନ ଅଛନ୍ତି କିମ୍ବା ଆମର ଯେଉଁ ନୌକା ଅଛନ୍ତି, ସେମାନେ ସବୁଠୁ ସୁରକ୍ଷିତ ହେଉଛନ୍ତି କୂଳରେ। କିନ୍ତୁ ସେମାନେ ଜାଣିଛନ୍ତି ଏ କୂଳରେ ସୁରକ୍ଷିତ ରହିବା ପାଇଁ ସେମାନଙ୍କର ଜନ୍ମ ହେଇନାହିଁ। ସେମାନଙ୍କର ଜନ୍ମ ହେଇଛି କାହିଁକି ଯେ ସମୁଦ୍ର ଢେଉର ଛାତି ଚିରି ଆଗକୁ ବଢ଼ିବା ପାଇଁ, ଲୋକଙ୍କୁ ସାହାଯ୍ୟ ପ୍ରଦାନ କରିବା ପାଇଁ। ସେମାନେ ତାଙ୍କ କର୍ମ ଭୁଲ କରୁନାହାନ୍ତି। କିନ୍ତୁ ଆମେ ମଣିଷ, ଆମେ କ'ଣ କରୁଛେ ଯେ ଆମେ କଷ୍ଟ ଦେଖିଲେ, ସମସ୍ୟା ଦେଖିଲେ ଆମେ ଡରିକି ଆମ ପ୍ରୟାସ ଛାଡ଼ି ଦେଉଛେ, କାମ କରିବାକୁ ଭୁଲି ଯାଉଛେ। ଆପଣଙ୍କର ବଡ଼ ଶତ୍ରୁ କିଏ ଜାଣିଛନ୍ତି? ଆଜି ଆପଣଙ୍କୁ ଆପଣଙ୍କ ଶତ୍ରୁ ସହିତ ମୁଁ ଭେଟାଇବାକୁ ଆସିଛି। ଆପଣଙ୍କର ସବୁଠାରୁ ବଡ଼ ଶତ୍ରୁ ହେଉଛି କିଏ ଜାଣିଛନ୍ତି? ଆଉ କିଏ ନୁହଁ, ଆପଣ ନିଜେ। ଆପଣଙ୍କର ଡର, ଆପଣଙ୍କର ଆଳସ୍ୟତା, ଆପଣଙ୍କର ଟାଲମଟୋଲ ଅଭ୍ୟାସ। ପ୍ରତ୍ୟେକ ଥର ତୁମେ କହୁଛ ଯେ ମୁଁ କାଲି ଆରମ୍ଭ କରିବି। କାଲି ଆସିଲା, ପୁଣି ସେଇ ଗୋଟିଏ କଥା ତୁମେ ଘୋଷିକି ରଖିଛ, କାଲିଠୁ ଆରମ୍ଭ କରିବି। ହେଲେ ଏ କାଲି ତୁମ ଜୀବନରେ କେବେ ଆସୁନାହିଁ। ଏହାଦ୍ୱାରା କ'ଣ ହେଉଛି? ତୁମ ସ୍ୱପ୍ନ ତୁମଠାରୁ ଦୂରେଇ ଦୂରେଇ ଯାଉଛି ଏବଂ ତୁମେ ଯେଉଁଠି ସେଇଠି ସେମିତି ରହୁଛ। ଏ ଯେଉଁ ସଫଳ ଲୋକମାନେ, ସେମାନେ କେଉଁ ଅଲଗା ଗ୍ରହରୁ ଆସିନାହାନ୍ତି। ସେମାନେ ଆମ ପରି ଜଣେ ମଣିଷ। କିନ୍ତୁ ସେମାନେ କ'ଣ କରନ୍ତି? ଯେତେବେଳେ ସେମାନଙ୍କର ମନ କରେ ନାହିଁ, ତାପରେ ମନ ଯେତେବେଳେ ଚିତ୍କାର କରୁଥାଏ, ନା ଆଉ ହେବ ନାହିଁ, ନା ଆଉ ପାରିବି ନାହିଁ, ଦେହ ମଧ୍ୟ ତାକୁ ସାଥ ଦେଉନଥାଏ, ତାପରେ ମଧ୍ୟ ସେମାନେ ଆଉ ଗୋଟେ ପାଦ, ଆଉ ଗୋଟେ ପ୍ରୟାସ କରିବାକୁ କେବେ ବି ଭୁଲନ୍ତି ନାହିଁ। ଆମେ କ'ଣ କରନ୍ତି? ଯଦି ମନର ଆବାଜ ଆସିଲା, ନା ମନ ନାହିଁ, କାମ ବନ୍ଦ। ଆପଣ କହିଲେ ଯଦି ମନର କଥା ମାନିବେ, ଆପଣ ଆଳସ୍ୟତାକୁ ପ୍ରାଧାନ୍ୟତା ଦେବେ, ଟାଲମଟୋଲ ନୀତିକୁ ଆପଣାଇବେ, କାଲି କରିବି କାଲି କରିବି କହିବେ, ଆପଣ କି ପ୍ରକାର ସଫଳ ହେବେ? ତେଣୁ ସଫଳ ମନେ ରଖନ୍ତୁ, ସଫଳତା ଆପଣଙ୍କ ମୁହଁକୁ ଦେଖି ଆସେ ନାହିଁ। ସଫଳତା ଆପଣ କରୁଥିବା କାମର ଫଳସ୍ୱରୂପ ଆପଣଙ୍କ ପାଖକୁ ଆସେ ଏବଂ ଆପଣଙ୍କ ପାଦକୁ ଛୁଏଁ। ଆପଣ ବିଜୟୀ ବନନ୍ତି। ଯଦି ଆପଣ ଏହା ନ କଲେ ଆପଣ ଆଗକୁ କ'ଣ ବଢ଼ିବେ? ଯେଉଁ ଦର୍ଦକୁ, ଯେଉଁ କଷ୍ଟକୁ ଦେଖି ତୁମେ ଦୌଡ଼ୁଛ ନା, ସେଇ ଦର୍ଦ, ସେଇ କଷ୍ଟ ତୁମକୁ ମଜବୁତ କରିବାକୁ ଆସିଅଛି। ସୁନା ଯେ ପର୍ଯ୍ୟନ୍ତ ନିଆଁରେ ପଶିବ ନାହିଁ, ସେ ପର୍ଯ୍ୟନ୍ତ ସୁନା ମୂଲ୍ୟବାନ ବନିପାରିବ ନାହିଁ। ଯେ ପର୍ଯ୍ୟନ୍ତ ଅତ୍ୟଧିକ ଚାପ ନ ସହିବ ହୀରା, ସେ ପର୍ଯ୍ୟନ୍ତ ହୀରା କେବେ ବି ଚମକି ପାରିବ ନାହିଁ। ପ୍ରତ୍ୟେକ ମଣିଷ ଲଢ଼ିଲା ପରେ ହିଁ ମହାନ ବନେ। ଆଉ ତୁମେ କ'ଣ କରୁଛ? ଲଢ଼ିବାକୁ ଡରୁଛ। ଯେତେବେଳେ କଷ୍ଟକୁ ଦେଖୁଛ, ଛାଡ଼ି ଚାଲିଯିବାର ପ୍ରୟାସ କରୁଛ। କଷ୍ଟ ସହିବା ଶିଖ, ଦେଖିବ ତୁମେ ଯାହା ଚାହୁଁଛ ସବୁକିଛି ତୁମକୁ ମିଳିଯିବ। ଜୀବନ ତୁମକୁ ସଂଘର୍ଷମୟ ଲାଗୁଛି ନା? ତୁମେ ଜାଣ, ଯେତେବେଳେ ତୁମକୁ ଜୀବନ ସଂଘର୍ଷମୟ ଲାଗୁଛି, ସେତେବେଳେ ଗୋଟିଏ କଥା ଭାବିକି ଦେଖ ଯେ ଜୀବନ ତୁମକୁ ହିଁ ବାଛିଛି। ତୁମକୁ ଉପର ସ୍ତର ନେବାକୁ ତୟାର କରୁଛି କିଏ? ଏ ଯେଉଁ ଜୀବନ। ତେଣୁ ତୁମେ କେବେ ସଂଘର୍ଷମୟ ପରିସ୍ଥିତିକୁ ଡର ନାହିଁ, ହାର ମାନ ନାହିଁ। ଥକିଗଲେ ଟିକିଏ ଆରାମ କର, ମାତ୍ର ଆରାମ କରୁ କରୁ ପୁରା ରହିଯାଅ ନାହିଁ, ପ୍ରୟାସ ଛାଡ଼ ନାହିଁ। ଟିକେ ଆରାମ କଲ, ତାପରେ ପୁଣି ଥରେ ପୁରା ଏନର୍ଜେଟିକ୍ ହେଇ ଆଗକୁ ବଢ଼। ଗୋଟିଏ ପ୍ରତ୍ୟେକ ଦିନ ତୁମେ ପରିଶ୍ରମ କର, ଦେଖିବ ଗୋଟେ ଦିନ ଆସିବ ଯେତେବେଳେ ଲୋକେ ତୁମ ସଂଘର୍ଷର କାହାଣୀକୁ ଶୁଣିବେ, ତୁମେ ଅନ୍ୟମାନଙ୍କ ପାଇଁ ଆଇଡ଼ଲ୍ ବନିବ। ଆଜି ତୁମେ ସଂଘର୍ଷ କରୁଛ, ମାତ୍ର ତୁମ ସଂଘର୍ଷ କେଉଁଦିନ ପର୍ଯ୍ୟନ୍ତ ଜାଣିଛ? ଯେ ପର୍ଯ୍ୟନ୍ତ ତୁମେ ସଫଳ ହୋଇପାରିନାହଁ। ତୁମେ ଯେ ପର୍ଯ୍ୟନ୍ତ ସଫଳ ହୋଇନାହଁ, ମୁଁ ଜାଣିଛି, ସେ ପର୍ଯ୍ୟନ୍ତ କେହି ତୁମକୁ ସମ୍ମାନ ଦେବେ ନାହିଁ, କେହି ତୁମକୁ ବାହାବା ଦେବେ ନାହିଁ। ତୁମେ ଏହା କେବେ କାହାଠାରୁ ଆଶା ବି କର ନାହିଁ, କାରଣ ସଂଘର୍ଷ କରୁଥିବା ଲୋକଟି ଗୋଟିଏ ଅଧାଗଢ଼ା ଘର ପରି। ତୁମେ ହେଉଛ ଗୋଟିଏ ଅଧାଗଢ଼ା ଘର। ତୁମେ ନିଜେ ଦେଖିଥିବ, ଯେଉଁ ଘର ଅଧା ଗଢ଼ା ହେଇଥିବ, ଗଢ଼ା ଚାଲିଥିବ, ସେ ଘରକୁ ଦେଖିବାକୁ କେହି ଆସନ୍ତି ନାହିଁ, କାରଣ ତାହା କେବେ ଆଟ୍ରାକ୍ଟିଭ୍ ହୋଇନଥାଏ। ସେ ଘର ସମ୍ପୂର୍ଣ୍ଣ ହେଲା ପରେ ଅନେକ ଲୋକ ଆସନ୍ତି ଏ ଘରକୁ ଟିକେ ଦେଖିବା ପାଇଁ, ଏ ସୁନ୍ଦର ଘରେ ଟିକେ ରେଷ୍ଟ ନେବା ପାଇଁ। ତେଣୁ ବର୍ତ୍ତମାନ ତୁମେ ଯେଉଁ ସଂଘର୍ଷ ସମୟରେ ଗତି କରୁଛ ନା, ଏ ସମୟରେ କାହାର ବାହାବା ଆଶା କର ନାହିଁ, କିମ୍ବା କେହି ତୁମକୁ ସାବାସୀ ଦେଉ, କେହି ତୁମକୁ ତାରିଫ କରୁ, ସେ କଥା ଆଦୌ ଆଶା କର ନାହିଁ। ତୁମ କାମ ତୁମେ କରିଚାଲ। ଫଳ ନ ମିଳିଲା ପରେ ମଧ୍ୟ ତୁମେ ଦବିଯାଅ ନାହିଁ। ଫଳ ନ ମିଳିଲେ ମଧ୍ୟ ତୁମେ ଦୁଃଖିତ ହୁଅ ନାହିଁ। ତୁମର କାମ ହେଲା କାମ କରିବା, ଫଳ ଆପେ ଆପେ ତୁମକୁ ଅପେକ୍ଷା କରି ରହିଥିବ। କାହିଁକି ନା ଇତିହାସ ସର୍ବଦା ସେଇମାନେ ରଚନ୍ତି ଯେଉଁମାନେ ଅନ୍ୟଠାରୁ କିଛି ଅପେକ୍ଷା କରିନଥାନ୍ତି, ଯେଉଁମାନେ ଦୁନିଆ ଅପେକ୍ଷା ନିଜକୁ ବାଛନ୍ତି। ତେଣୁ ତୁମେ ଦୁନିଆରେ କିଏ କ'ଣ କହୁଛି, କ'ଣ କରୁଛି, ସିଆଡ଼କୁ ଆଦୌ ଧ୍ୟାନ ଦିଅ ନାହିଁ। ତୁମ କର୍ମ ତୁମେ କରିଚାଲ, ଦେଖିବ ତୁମେ ହିଁ ସଫଳ ହେବ। ତେଣୁ ଆଜିଠାରୁ ତୁମେ ଫଇସଲା କର ଯେ ଆଜିଠାରୁ ବାହାନା ଖତମ, ଅଭିଯୋଗ ଖତମ, ଡର ଖତମ, ଆଉ ଆଜିଠାରୁ ତୁମେ ଏକ ନୂଆ ଜୀବନ ଜୀବ। ତୁମେ ନିଜ ସ୍ୱପ୍ନ ପାଇଁ ପ୍ରତ୍ୟେକ ଦିନ ଏକ ପାଦ ଆଗକୁ ବଢ଼ିବ। ଯେତେବେଳେ ଲାଗିବ ଯେ ନା, ଆଉ ନୁହଁ, ମୋ ଦ୍ୱାରା ହେବ ନାହିଁ, ସେତେବେଳେ ମନେ ରଖିଥିବ ଆଉ ଗୋଟିଏ ପ୍ରୟାସ ବାକି। ପ୍ରୟାସ କରିବାକୁ କେବେ ଡରିବ ନାହିଁ, କାମକୁ କେବେ ଅଧାରୁ ଛାଡ଼ିବ ନାହିଁ। ମନେ ରଖ, ଖୁବ୍ ଜୋରେ ଦୌଡ଼ିବା ଆବଶ୍ୟକ ନାହିଁ। ତୁମକୁ ଛୋଟ ଛୋଟ ପାଦରେ ଆଗକୁ ବଢ଼ିବାକୁ ପଡ଼ିବ, ମାତ୍ର ପ୍ରତ୍ୟେକ ଦିନ ତୁମକୁ ଆଗକୁ ଯିବାକୁ ହେବ। କାରଣ ତୁମେ ନିଜେ ଜାଣିଛ, slow and steady wins the race. ଠିଆ ହୋଇ ରହିବା ଅପେକ୍ଷା ଗୋଟିଏ ପାଦ ନିଜ ସ୍ୱପ୍ନ ଆଡ଼କୁ ଆଗକୁ ବଢ଼େଇଲେ ତୁମେ ହିଁ ସଫଳ ବନିବ। ତୁମେ ଯଦି ପ୍ରଚେଷ୍ଟା ନ କରିବ, କେହି ତୁମକୁ ସାହାଯ୍ୟ କରିପାରିବେ ନାହିଁ। ଆଉ ତାକତ ଏମିତି କାହା ପାଖରେ ନାହିଁ ଯିଏ ତୁମକୁ ତୁମ ସଫଳତା ପାଖରେ ପହଞ୍ଚେଇବ। ଯଦି ତୁମେ ପ୍ରକୃତରେ ସଫଳ ବନିବାକୁ ଚାହୁଁଛ, ପରିସ୍ଥିତି ଯାହା ହେଇଯାଉ ନା କାହିଁକି, ତୁମେ ତୁମ ରାସ୍ତାରେ ଆଗକୁ ବଢ଼ିବାକୁ ଚେଷ୍ଟା କର। କେବେ ବି ୱାଇଣ୍ଡ ଅପ୍ କରିବାର ପ୍ରଚେଷ୍ଟା କର ନାହିଁ। ସମସ୍ୟା ଆସିଛି, ସମସ୍ୟା ଯିବ। କୌଣସି ସମସ୍ୟା ପରମାନେଣ୍ଟ ନୁହଁ। କୌଣସି ପରିସ୍ଥିତିର ସେ ଦମ୍ ନାହିଁ ଯିଏ ତୁମକୁ ତୁମ ପ୍ରଗତି ପଥରେ ଆଗକୁ ବଢ଼ିବାକୁ ଦେବ ନାହିଁ। କୌଣସି ପରିସ୍ଥିତିକୁ ଏତେ ବଡ଼ ବନେଇ ଦିଅନି ଯାହାଦ୍ୱାରା କି ତୁମେ ହାର ମାନିଯିବ ଆଉ ପରିସ୍ଥିତି ଜିତିଯିବ। ଯାହା ହେଇଯାଉ ନା କାହିଁକି ପରିସ୍ଥିତି, ଯେମିତିଆ ପରିସ୍ଥିତି ହେଉନା କାହିଁକି, ତାହା ସହିତ ଲଢ଼, ଆଗକୁ ବଢ଼। ଗୋଟେ ସବୁଠାରୁ ବଡ଼ କଥା ମନେ ରଖ, ଜୀବନରେ କେବେ ବି ହାର ମାନ ନାହିଁ। ଯେତେବେଳେ ତୁମ ମନ କହୁଛି ହାର ମାନିବାକୁ ନା, ସେତେବେଳେ ତୁମ ମନକୁ ବୁଝାଅ ଯେ ମୁଁ ହାର ମାନିବି ନାହିଁ। ଜୀବନର ଶେଷ ରକ୍ତ ବିନ୍ଦୁ ଥିଲା ପର୍ଯ୍ୟନ୍ତ ମୁଁ ସଂଘର୍ଷ କରିବି ଏବଂ ମୁଁ ଜାଣିଛି ସଂଘର୍ଷ ପଛରେ ସଫଳତା ଅଛି। ଯଦି ତୁମେ ହାର ନ ମାନିବ ନା, ଏ ଦୁନିଆରେ କାହାରି ପାଖରେ ସେ ତାକତ ନାହିଁ ଯିଏ ତୁମକୁ ହରେଇ ଦେଇପାରିବ। ରହୁଛି, ନମସ୍କାର।